ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ, କାରଣ ତାଙ୍କରି ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଏ ନୂତନ ଦିବସର ପ୍ରାତଃକାଳରେ ଅମୃତମାନା କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ ସୁଯୋଗ ପାଇଅଛୁ। ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଜିର ଦିବସ ନିମନ୍ତେ, ଧନ୍ୟବାଦ ଦେବା ବାକ୍ୟ ନିମନ୍ତେ ଏବଂ ପ୍ରଭୁଙ୍କୁ ମାଗିବା ତାଙ୍କଠାରୁ ଶକ୍ତି, କାରଣ ତାଙ୍କର ଶକ୍ତି, ପବିତ୍ର ଆତ୍ମାଙ୍କ ଶକ୍ତି ବିନା ଆମେ କଦାପି ବାକ୍ୟକୁ ବୁଝିପାରିବା ନାହିଁ। ସେହି ଆମମାନଙ୍କୁ ସାହାଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତ ପାଇଁ। ହଁ ପ୍ରଭୁ, ଏହି ସମୟରେ ଧନ୍ୟବାଦ ଦେଉଛୁ, ଆମମାନଙ୍କୁ ସୁଯୋଗ ପ୍ରଦାନ କରିଛ ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ତମ ଚରଣ ତଳକୁ ଆସିବା ପାଇଁ, ତମର ବାକ୍ୟକୁ ଧ୍ୟାନ କରିବା ପାଇଁ। ପ୍ରଭୁ, ଏ ବାକ୍ୟ ଦ୍ୱାରା ତମେ କଥା କୁହ, ବାକ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଦିଅ, ଯାହାଦ୍ୱାରା ପ୍ରଭୁ ଏ ବାକ୍ୟକୁ ଆମେ ହୃଦୟ ମଧ୍ୟ ରଖି କାର୍ଯ୍ୟରେ ବ୍ୟବହାର କରିପାରିବୁ। ତମେ ହିଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ହୃଦୟର ଧନ୍ୟବାଦ ଜଣାଏ ଯେ ଆପଣମାନେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆମର ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି, ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବାକ୍ୟକୁ ଅଧିକରୁ ଅଧିକ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ ବାକ୍ୟ ବୃଦ୍ଧି ପାଇବ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ସିଦ୍ଧ ଅନ୍ତଃକରଣରେ ଆଚରଣ। ସିଦ୍ଧ ଅନ୍ତଃକରଣରେ ଆଚରଣ। ବାକ୍ୟର ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 101 ଗୀତ ତାର ଦ୍ୱିତୀୟ ପଦ। ଗୀତ ସଂହିତା 101 ଗୀତ ତାର ଦ୍ୱିତୀୟ ପଦ ଲେଖାଯାଏ, ମୁଁ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବି। ଆହା, ତୁମ୍ଭେ କେବେ ମୋ ନିକଟକୁ ଆସିବ? ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି। ଦାଉଦ ନିଜର ହୃଦୟର କଥାକୁ ଏଠାରେ ପ୍ରକାଶ କରୁଛନ୍ତି। ସେ ଲେଖନ୍ତି, ମୁଁ ସିଦ୍ଧ ପଥରେ ଗମନ କରିବି। କେମିତି ଗମନ କରିବି ନା ବିବେଚନା ପୂର୍ବକ କରିବି। ଏଠାରେ ଦାଉଦ ଏକ ନିର୍ଣ୍ଣୟ ନେଉଛନ୍ତି ଯେ ସେ ସିଦ୍ଧ ପଥରେ ଗମନ କରିବେ। ଏହାର ଅର୍ଥ ସେ କୌଣସି ମନ୍ଦ ବିଷୟକୁ ଗ୍ରହଣ କରିବେ ନାହିଁ, ଯାହା ଈଶ୍ୱରଙ୍କ ଦୃଷ୍ଟିରେ ମନ୍ଦ। ଏପରି କୌଣସି କାର୍ଯ୍ୟ ସେ ଆଉ କରିବେ ନାହିଁ। କିନ୍ତୁ ଏହି ନିର୍ଣ୍ଣୟ ନେବା ସମୟରେ ଦାଉଦ ଏକ ବିଶେଷ ବିଷୟ ମଧ୍ୟ କହୁଛନ୍ତି ଯେ ସେ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବେ। ସିଦ୍ଧ ପଥରେ ଗମନ କରିବାକୁ ହେଲେ ବୁଦ୍ଧିମାନ ହେବା ନିହାତି ଦରକାର। ଯଦି ଭଲ ମନ୍ଦର ବିଚାର କରିବାର ଜ୍ଞାନ ଆମ ପାଖରେ ନାହିଁ, ଆମେ କେମିତି ସିଦ୍ଧ ପଥରେ ଗମନ କରିବା? ଭଲ ମନ୍ଦର ବିବେଚନା କରିବା ନିମନ୍ତେ ଜ୍ଞାନର ଅବସ୍ଥା ରହିଛି। ଆମେ ଅନେକ ସମୟରେ କହିଥାଉ, ଆମର ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ଆମେ ସାଧାରଣ ମନୁଷ୍ୟ। କିନ୍ତୁ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଆମମାନଙ୍କୁ କହେ, ଯାହାର ବୁଦ୍ଧି ନାହିଁ ସେ ଈଶ୍ୱରଙ୍କୁ ମାଗୁ, ସେ ଆମକୁ ବୁଦ୍ଧି ଦିଅନ୍ତି। ଈଶ୍ୱରଙ୍କୁ ମାଗିବା, ସିଦ୍ଧ ପଥରେ ଚାଲିବା ନିମନ୍ତେ ଈଶ୍ୱରଙ୍କୁ ଜ୍ଞାନ ମାଗିବା, ସେ ନିଶ୍ଚିନ୍ତ ଭାବରେ ଦେବେ। ସେ ରାଜା ସୋଲୋମନକୁ ଦେଇଥିଲେ, ଆମକୁ ମଧ୍ୟ ଦେବେ। ଶୈତାନ ବହୁତ ଚାଲାକ। ସେ ଆମକୁ ସିଦ୍ଧ ପଥରୁ ସର୍ବଦା କୁପଥକୁ ଟାଣି ନେଇଥାଏ। ସେହି ସମୟରେ ସିଦ୍ଧତାର ସ୍ଥିର ହୋଇ ରହିବା ନିମନ୍ତେ ବୁଦ୍ଧିର ଅବସ୍ଥା ରହିଛି। ଆଜି ଆମେ ଏହି ପ୍ରାର୍ଥନା କରିବା, ପ୍ରଭୁ ତୁମେ ଆମକୁ ସିଦ୍ଧ ପଥରେ ଗମନ କରିବା ନିମନ୍ତେ ବୁଦ୍ଧି ଦିଅ। ମୁଁ ଯେପରି ସୁବିବେଚନା ପୂର୍ବକ ଜୀବନ କାଟିବି, ଏହିପରି ବୁଦ୍ଧି ପ୍ରଭୁ ତୁମେ ଆମମାନଙ୍କୁ ଯୋଗା, ଆମକୁ ଦିଅ ପ୍ରଭୁ। ଏହା ହିଁ ଆମେ ପ୍ରାର୍ଥନା କରିବା। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ସେପରି ବୁଦ୍ଧି ପ୍ରଦାନ କରିବେ। ଏହାପରେ ଆମେ ଦେଖୁ ଦାଉଦ ଏହି ପଦର ଶେଷରେ ଲେଖୁଛନ୍ତି, ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି। ନିଜ ଗୃହରେ ଥିବା ସମୟରେ, ନିଜ ପରିବାରଙ୍କ ସହିତ ଥିବା ସମୟରେ ମଧ୍ୟ ସିଦ୍ଧ ଅନ୍ତଃକରଣର ଆବଶ୍ୟକତା ରହିଅଛି। ଆମେ ଯେଉଁ ସମାଜରେ ବାସ କରୁଛୁ, ଅନେକକୁ ଦେଖୁଛୁ ଯେଉଁମାନେ ସମାଜରେ ଅତି ସୁନ୍ଦର ବ୍ୟବହାର ଆଚରଣରେ ଚଳନ୍ତି, ସେମାନଙ୍କର ଉଚ୍ଚାରଣ ମଧ୍ୟ ଅତି ନମ୍ର ଥାଏ, କିନ୍ତୁ ନିଜ ଗୃହରେ ପ୍ରବେଶ କଲେ ସେମାନଙ୍କ ରୂପ ବଦଳି ଯାଇଥାଏ। ସେମାନଙ୍କ ସ୍ୱଭାବ ସମ୍ପୂର୍ଣ୍ଣ ଅପୋଜିଟ୍ ଥାଏ। ବାହାର ଲୋକମାନଙ୍କ ସାଙ୍ଗରେ ସେମାନେ ଗୋଟେ ପ୍ରକାର ବ୍ୟବହାର କରନ୍ତି, ଘର ସଦସ୍ୟମାନଙ୍କ ସହିତ, ପରିବାର ସଦସ୍ୟମାନଙ୍କ ସହିତ ଏକ ଭିନ୍ନ ପ୍ରକାର ସ୍ୱଭାବ ସେମାନଙ୍କର ଥାଏ। ଅନେକ ଅଛନ୍ତି ସମାଜରେ, ମଣ୍ଡଳୀରେ ମଧ୍ୟ ଅନେକ କାର୍ଯ୍ୟରେ ଅତି ଉତ୍ସାହର ସହ ଆଗଭର ହୋଇ କରିଥାନ୍ତି। ସେମାନେ ବହୁତ ଆକ୍ଟିଭ ମେମ୍ବର ଚର୍ଚ୍ଚରେ, ସମାଜରେ, ସବୁ ଜାଗାରେ, କିନ୍ତୁ ନିଜ ଘରେ କୌଣସି କାର୍ଯ୍ୟରେ ସହଯୋଗ କରିନଥାନ୍ତି। ସେମାନଙ୍କୁ ଘରର ଅନ୍ୟ ସଦସ୍ୟ କୌଣସି କାର୍ଯ୍ୟ କହିଲେ ବିରକ୍ତ ହେଇଥାନ୍ତି। ଘର ବାହାରେ ସେମାନେ ଅତି ମଧୁର ବଚନରେ କଥା ହୁଅନ୍ତି, କିନ୍ତୁ ନିଜ ଘରେ ସର୍ବଦା କ୍ରୋଧୀ ବ୍ୟବହାର କରିଥାନ୍ତି। ଏପରି ମଧ୍ୟ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ବନ୍ଧୁମାନଙ୍କ ସହିତ ମିଶି ଅତି ଆନନ୍ଦର ସହ ମଦ୍ୟପାନ କରିଥାନ୍ତି। ପରବର୍ତ୍ତୀ ସମୟରେ ଘରକୁ ଆସିଲେ ସେହି ଆନନ୍ଦ କ୍ରୋଧରେ ପରିଣତ ହୁଏ। ନିଜର ପରିବାରରେ ସଦସ୍ୟମାନଙ୍କୁ ତାଡ଼ନା ଦେବା ଏକ ଅଭ୍ୟାସରେ ପରିଣତ ହୋଇଯାଇଥାଏ ସେମାନଙ୍କର। ନିଜ ଗୃହ ମଧ୍ୟରେ ସିଦ୍ଧତାର ସହ ଆଚରଣ କରିବା ଅତି କଷ୍ଟକର ବିଷୟ। ଆମେ ବାହାରର ବ୍ୟକ୍ତିମାନଙ୍କୁ ଦେଖେଇଥାଉ ଆମେ ବହୁତ ଭଲ, କିନ୍ତୁ ନିଜ ଗୃହର ବ୍ୟକ୍ତିମାନଙ୍କୁ ଆମେ ମହତ୍ଵ ହିଁ ଦେଇନଥାଉ। କିନ୍ତୁ ଦାଉଦ କହନ୍ତି, ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣରେ ସହିତ ଆଚରଣ କରିବି। ତେଣୁ ଆମକୁ ପ୍ରାର୍ଥନା କରିବା ଦରକାର, ପ୍ରଭୁ ଆମକୁ ସେଇ ଜ୍ଞାନ ଦିଅନ୍ତୁ ଯେପରି ଆମେ ନିଜ ଗୃହରେ ମଧ୍ୟ ସିଦ୍ଧତାର ସହ ଜୀବନ କାଟିବା। ଆମେ ନିଜ ଗୃହରେ ଯେଉଁ ପରିଚୟ ନେଇ ବଞ୍ଚିଥାଉ, ଯେପରି ଥାଉ ନା କାହିଁକି, ପିତା ହୋଇଥାଉ ବା ପୁତ୍ର, ଶାଶୁ ହେଇଥାଉ ବା ବୋହୂ, ପୁତ୍ର ହେଇଥାଉ ବା କନ୍ୟା, ଆମେ ସିଦ୍ଧତାର ସହ ସୁନ୍ଦର ଆଚରଣରେ ଜୀବନ କାଟିବା ଦରକାର। ଉଦାହରଣ ଆମେ ଦେଖୁ ନୋହ ଏବଂ ତାଙ୍କର ପରିବାର। ନୋହ ଜଣେ ସିଦ୍ଧ ପୁରୁଷ ଥିଲେ, ତେଣୁ ସେ ନିଜର ପରିବାରକୁ ଏତେ ବଡ଼ ଜଳପ୍ଲାବନରୁ ରକ୍ଷା କରିପାରିଥିଲେ। ଈଶ୍ୱରଙ୍କ ସମସ୍ତ ପ୍ରକାର ସହଯୋଗ ତାଙ୍କ ସହିତ ଥିଲା। ଆମେ ମଧ୍ୟ ସିଦ୍ଧତାର ସହ ଜୀବନ କାଟିବା ଦ୍ୱାରା ସମ୍ପୂର୍ଣ୍ଣ ପରିବାରକୁ ଆଶୀର୍ବାଦ ଆସିଥାଏ। ଏବଂ ସର୍ବଦା ମନେ ରଖିବା, ଆମ ପରିବାରର ଉଦାହରଣ ଅନ୍ୟମାନେ ଦିଅନ୍ତୁ, ଅନ୍ୟମାନେ ଦେଖି ଜାଣନ୍ତୁ ଯେ ଗୋଟେ ଖ୍ରୀଷ୍ଟୀୟ ପରିବାର ସମାଜ ଭିତରେ କିପରି ରହେ, ଖ୍ରୀଷ୍ଟ ପରିବାରର ପ୍ରତ୍ୟେକ ବ୍ୟକ୍ତି କିପରି ରୁହନ୍ତି ଏବଂ ଖ୍ରୀଷ୍ଟ ପରିବାରର ଯେଉଁ କଥାବାର୍ତ୍ତା ସାହି ପଡ଼ିଶା ଲୋକ କିପରି ଶୁଣୁଛନ୍ତି, ଆମର ଉଚ୍ଚାରଣ ଆଚରଣକୁ ଦେଖୁଛନ୍ତି, ତାହା ସେମାନେ ଦେଖିବା ଦରକାର। ଅନ୍ୟମାନେ ଆମ ପରିବାର ଦ୍ୱାରା ଈଶ୍ୱରଙ୍କୁ ଓ ତାଙ୍କର ଆଶୀର୍ବାଦକୁ ଜାଣିପାରିବେ, ଯେପରି ସେମାନେ ଜାଣିପାରିବେ ଯେମାନେ ଏପରି ବ୍ୟବହାର କରୁଥିବାରୁ ତାଙ୍କ ପ୍ରଭୁ ଆମମାନଙ୍କୁ ବହୁତ ଆଶୀର୍ବାଦ କରିଛନ୍ତି। ଆମର ଉପରେ ଯେଉଁ ଆଶୀର୍ବାଦ ପ୍ରଭୁ କରିବେ ସେଇଟା ଅନ୍ୟମାନେ ଦେଖିବେ। ଏହା ନିହାତି ଦରକାର। ପ୍ରଭୁ ଆମମାନଙ୍କୁ ସେ ଜ୍ଞାନ ବୁଦ୍ଧି ଦିଅନ୍ତୁ ଯେପରି ଆମେ ସିଦ୍ଧ ଅନ୍ତଃକରଣର ସହିତ ଜୀବନ କାଟିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହା ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ତମରି ନାମକୁ, ତମେ ଯେଉଁ ସୁନ୍ଦର ବାକ୍ୟ ଦେଇଛ ପ୍ରଭୁ, ଦାଉଦଙ୍କ ଦ୍ୱାରା ଆମକୁ ଶିକ୍ଷା ଦେଇଛ।
ହଁ ପ୍ରଭୁ, ଆମ ଜୀବନରେ ଆମେ ଗୃହରେ ବାହାରେ ସର୍ବତ୍ର ପ୍ରଭୁ ସିଦ୍ଧ ଅନ୍ତଃକରଣରେ ଯେପରି ଜୀବନ କାଟିପାରିବା, ସେହିପରି ଆମମାନଙ୍କୁ ଜ୍ଞାନ ବୁଦ୍ଧି ପ୍ରଦାନ କର। ଆମମାନଙ୍କ ସହିତ ତମେ ରୁହ ପ୍ରଭୁ ଏବଂ ଆମମାନଙ୍କୁ ଶିକ୍ଷା ଦିଅ, ଯେପରି ଆମେ ଅନ୍ୟମାନଙ୍କଠାରେ ନିଜର ଆଚରଣ ଉଚ୍ଚାରଣ ଦ୍ୱାରା ତମକୁ ପ୍ରକାଶ କରିପାରିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।